ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଦର୍ଶକ ବନ୍ଧୁ, ବହୁତ ବ୍ୟକ୍ତି ଅଛନ୍ତି ବ୍ୟବସାୟ କରିବା ପାଇଁ ଚାହାନ୍ତି, ଗାଁରେ ରହି ଭଲ ଦୁଇ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଠିକ୍ ଆଇଡ଼ିଆ ନଥିବାରୁ ସେମାନେ ବିଜନେସ୍ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଗୋଟେ ବହୁତ ବଢ଼ିଆ ଟପିକ୍ ବା ବହୁତ ବଢ଼ିଆ ବିଜନେସ୍ ବିଷୟରେ। ଇଏ ହେଉଛି ଶାଢ଼ୀ ବିଜନେସ୍। ଶାଢ଼ୀ ବିଜନେସ୍ ଜାଣିଥିବେ ଆପଣ, ଏଇଟା ବର୍ଷ ସାରା ଚାଲେ ଆଉ ଏଥିରେ ଭଲ ମଧ୍ୟ ଲାଭ ଥାଏ। ଆପଣ ଯଦି ଶାଢ଼ୀ ବିଜନେସ୍ କରୁଛନ୍ତି, ତେବେ ଅଧିକ ପଇସା ଇନକମ୍ କରିପାରିବା ସହିତ ଆପଣ ଘରେ ରହି ବ୍ୟବସାୟ କରିପାରିବେ, ଦୁଇ ପଇସା ମୋଟା ପଇସା କହିବାକୁ ଗଲେ କମେଇ ପାରିବେ ଆପଣ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଆପଣ ଏ ବିଜନେସ୍ କରିପାରିବେ। ଅତି ଶସ୍ତାରେ ଶାଢ଼ୀ କିଣି ଅଧିକ ପଇସାରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଶାଢ଼ୀ ଆପଣ କିଣିବେ କେଉଁଠାରୁ, କେମିତି ଶାଢ଼ୀ କିଣିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜ୍ଞାନ ଦେବି, କେମିତି ଆପଣ ଶାଢ଼ୀ ବିଜନେସ୍ କରିପାରିବେ। ଏହା ସହିତ ଲେଡ଼ିଜ୍ଙ୍କ କପଡ଼ା ବିଜନେସ୍ ଏହା ସହିତ ଆପଣ ଆଡ଼୍ କରିପାରିବେ। ଶାଢ଼ୀ ସହିତ ଅତି ବଢ଼ିଆ ଚାଲିବ, ଗାଁରେ ଆପଣ ଭଲ ବ୍ୟବସାୟ କରିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ଆଜମିରା ଫ୍ୟାସନ୍ ବିଷୟରେ। ଆଜମିରା ଫ୍ୟାସନ୍ ସୁରତର ଏକ ବଡ଼ ଶାଢ଼ୀ ଦୋକାନ ବା ଶାଢ଼ୀ କମ୍ପାନୀ କହିବାକୁ ଗଲେ ଚଳେ। ବଡ଼ ଶାଢ଼ୀ କମ୍ପାନୀ ସୁରତର। ଆପଣ ଏ କମ୍ପାନୀ ସହିତ ଯୋଡ଼ି ହୋଇ ତାଙ୍କ ସହିତ ବ୍ୟବସାୟ କରିପାରିବେ। ଭାରତ ଭରି ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ତାଙ୍କ ପାଖରୁ ମାଲ ଆଣୁଛନ୍ତି, ବିଜନେସ୍ କରୁଛନ୍ତି। ଆପଣ ସେମିତି ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇ ବିଜନେସ୍ କରିପାରିବେ ଏବଂ ମୋଟା ଦୁଇ ପଇସା କମାଇ ପାରିବେ ବା ଭଲ ଦୁଇ ପଇସା କମାଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ସୁରତରୁ ଶାଢ଼ୀ କେମିତି କିଣିବେ, ଆଜମିରା ଫ୍ୟାସନ୍ କ'ଣ, ଏଠାରେ କ'ଣ ସବୁ ମିଳୁଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ ଦେବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁ ଆଇଡ଼ିଆ ପାଇପାରିବେ କିଭଳି ଭାବରେ ଆପଣ ଘରେ ରହି ଶାଢ଼ୀ ବିଜନେସ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜମିରା ଫ୍ୟାସନ୍, ଆମେ ଆଜି କଥା ହେଉଛେ ଆଜମିରା ଫ୍ୟାସନ୍ ବିଷୟରେ। ଆଜମିରା ଫ୍ୟାସନ୍ର ଫାଉଣ୍ଡେସନର ଯିଏ ମାଲିକ ହେଉଛନ୍ତି, ତାଙ୍କ ନାଁ ହେଉଛି ଅଜୟ ଆଜମିରାଜୀ, ଯିଏକି 25 ବର୍ଷ ତଳେ ଗୁଜୁରାଟରେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ଯେତେବେଳେ ସେ ଗୁଜୁରାଟ ଯାଇଥିଲେ, ତାଙ୍କ ପାଖରେ ମାତ୍ର 1000 ଟଙ୍କା ଥିଲା, ଯେଉଁ 1000 ଟଙ୍କାରେ ସେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ସେ ପ୍ରଥମ ଗୋଟିଏ ଦୋକାନରେ ବ୍ରୋକର କାମ କରିଥିଲେ। ସେଇଠୁ ସେ 1000 ଟଙ୍କା ଯୋଗାଡ଼ କରିଥିଲେ। ଏହାପରେ ସେ ବର୍ତ୍ତମାନ ବିଜନେସରେ ଏତେ ଆଗକୁ ଯାଇଛନ୍ତି, ବର୍ତ୍ତମାନ କୋଟି କୋଟି ଟଙ୍କା କାରବାର କରୁଛନ୍ତି ଏବଂ ଭାରତ ସାରା ତାଙ୍କର କାରବାର ଚାଲିଛି। ତାଙ୍କର ଲକ୍ଷ୍ୟ ହେଉଛି କି ଭାରତରେ ଅଧିକରୁ ଅଧିକ ଲୋକ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ ଏବଂ ବିଜନେସ୍ ସେମାନେ ମଧ୍ୟ କରନ୍ତୁ, ସେମାନେ ମଧ୍ୟ ଦୁଇ ପଇସା ଘରେ ରହି କମାନ୍ତୁ। ତ ଅଜୟ ଆଜମିରାଜୀଙ୍କ କହିବା କଥା, ଯଦି ଜଣେ ପାଠ ପଢ଼ି ନାହାନ୍ତି, ତେବେ ସେ ମଧ୍ୟ ବିଜନେସ୍ କରିପାରିବ। ଆପଣ ଭାବୁଥିବେ ଆପଣଙ୍କ ପାଠ ପଢ଼ି ନାହାନ୍ତି କି ଆପଣଙ୍କ ପାଖରେ ଏତେ ମୋଟା ପଇସା ନାହିଁ, ଆପଣ କିଭଳି ବିଜନେସ୍ କରିବେ? ଦର୍ଶକ ବନ୍ଧୁ, ଅଜୟ ଆଜମିରାଜୀଙ୍କ କହିବା କଥା, ଜଣେ ଛୋଟ ଲେବୁଲର କାମ ଆରମ୍ଭ କରିପାରିବ। ଯେମିତିକି ଯଦି ଆପଣ ଉପର ଘରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ସିଢ଼ି ପାହାଚ ହିଁ ଚଢ଼ିବାକୁ ପଡ଼ିବ। ପ୍ରଥମ ପାହାଚ ଚଢ଼ି, ଦ୍ୱିତୀୟ ପାହାଚ ଚଢ଼ି ଆପଣ ଏଇଭଳି ଛାତ ଉପରକୁ ଯାଇପାରିବେ। ସେଇଭଳି ଅଜୟ ଆଜମିରାଜୀଙ୍କ କହିବା କଥା, ଜଣେ ଛୋଟ ବ୍ୟବସାୟରୁ ଆରମ୍ଭ କରିପାରିବ। ଆପଣ ଅଳ୍ପ ପଇସା ପୁଞ୍ଜି ଯୋଗାଡ଼ କରି ଅଳ୍ପ ପଇସାରେ ବିଜନେସ୍ କରିବେ, ଏଥିରେ କିନ୍ତୁ ମୋଟା ଇନକମ୍ ଆପଣଙ୍କୁ ମିଳିବ। ଅଳ୍ପ ପଇସାରେ ଆପଣ ବିଜନେସ୍ କରିବେ ଏବଂ ଆଗକୁ ଆଗକୁ ଆପଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିବେ। ତ ଅଜୟ ଆଜମିରାଜୀଙ୍କ କହିବା କଥା ଟିକେ ଶୁଣି ନିଅନ୍ତୁ।
टाइम खाली आप एक हिम्मत दिखाइए। मतलब क्या बोलते हैं, जब रात को गाड़ी लेके अपन निकलते हैं तो गाड़ी की रोशनी से सर कितना दिखता है अपने को अंधेरे में? 10 फीट का दिखता है। ठीक है, अगर मैं वहीं ये सोच के बैठा रहूं कि नहीं, मुझे तो 10 ही फीट दिख रहा है, मैं आगे कैसे जाऊंगा?
जी बिल्कुल।
आप 10 फीट चलिए, फिर आगे आपको 10 फीट का दिखने लगेगा। उसी गाड़ी से 500 किलोमीटर का रात भर में सफर कर लेते हैं अपन, उसी 10 फीट की रोशनी से। तो वही बड़ी बात है, आप खाली एक कदम बढ़ाइए, 10 फीट आप चलिए, अपने आप आगे का रास्ता आपको नजर आने लगेगा।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥିବେ ଆପଣ ଏ ବିଜନେସ୍, ଶାଢ଼ୀ ବିଜନେସ୍ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଦର୍ଶକ ବନ୍ଧୁ, ଶାଢ଼ୀ ବିଜନେସ୍ ବହୁତ ବଢ଼ିଆ ବିଜନେସ୍। ଯଦି ଆପଣ ଏ ବିଜନେସ୍ଟି କରୁଛନ୍ତି, ପ୍ରଥମେ ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣ ଯେଉଁଠାରୁ ମାଲ କିଣିବେ ଉଚିତ ଦାମରେ, ମାନେ ଲୋ ପ୍ରାଇସ୍ରେ ଚେଷ୍ଟା କରିବେ, ସବୁଠାରୁ କମ୍ ଦାମରେ କିଣିବା ପାଇଁ ଚେଷ୍ଟା କରିବେ, ଯେତେ ତାଙ୍କ ପାଖରୁ କାଟି କୁଟିକିନି କିଣିବା ପାଇଁ ଚେଷ୍ଟା କରିବେ। ଏହା ସହିତ ମାଲର ଗୁଣବତ୍ତା ଠିକ୍ ରହିବା ଦରକାର। ଯେମିତି କ୍ୱାଲିଟି ଉପରେ ପୁରା ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ଆପଣ କରିବେ ନାହିଁ। କ୍ୱାଲିଟି ଆପଣ ଭଲ କିଣିବେ ଆଉ କମ୍ ଦାମରେ କିଣିବେ ଏବଂ ବିକିଲା ବେଳେ ଆପଣଙ୍କୁ ଠିକ୍ ଦାମରେ ବିକିବେ, ମାନେ ଅଧିକ ଦାମରେ ଚେଷ୍ଟା କରିବେ ବିକିବା ପାଇଁ। କିଣିବେ କମ୍ରେ, ଭଲ କ୍ୱାଲିଟି ଜିନିଷ କିଣିବେ ଏବଂ ଅଧିକାରେ ଆପଣ ସଦାବେଳେ ଅଧିକାରେ ଚେଷ୍ଟା କରିବେ ବିକିବା ପାଇଁ। ତିନିଟା ଜିନିଷ ଯଦି ଆପଣ ଲକ୍ଷ୍ୟ କରୁଛନ୍ତି, ଶାଢ଼ୀ ବିଜନେସ୍ରେ ଆପଣ ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥିବେ ଆପଣ ଏସବୁ ଜିନିଷକୁ ଧ୍ୟାନରେ ରଖି ଶାଢ଼ୀ ବା ଲେଡ଼ିଜ୍ ଡ୍ରେସ୍ କେଉଁଠାରୁ କିଣିବେ, ଦର୍ଶକ ବନ୍ଧୁ, ଭାରତରେ ସୁରତରେ ସବୁଠାରୁ ଶସ୍ତାରେ କପଡ଼ା ମିଳୁଛି। ଆପଣ ଚାହିଁଲେ ସୁରତରୁ କପଡ଼ା କିଣିପାରିବେ, ନାହିଁ ତ ଆପଣ ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ହୋଇପାରିବେ। ଆଜମିରା ଫ୍ୟାସନ୍ ସହିତ ଭାରତର ଲକ୍ଷ ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି। ଆପଣ ତାଙ୍କ ସହିତ ଯୋଡ଼ି ହୋଇ ତାଙ୍କ ପାଖରୁ ମାଲ କିଣିପାରିବେ।
ନାହିଁ ତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯେମିତିକି ଧରନ୍ତୁ ଆପଣ ଆଗରୁ ଛୋଟିଆ ମୋଟିଆ ଦୋକାନ କରିଛନ୍ତି, ଶାଢ଼ୀ ଦୋକାନ, ଆପଣ ତାକୁ ବଢ଼େଇବାକୁ ଚାହୁଁଛନ୍ତି, ସେଥିପାଇଁ ମାଲ ତାଙ୍କ ପାଖରୁ ଆଣିପାରିବେ। ଯଦି ଆପଣ ବିଜନେସ୍ ନୂଆ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣ ମାଲ ତାଙ୍କ ପାଖରୁ ଆଣିପାରିବେ। ତଳେ ନମ୍ବର ଦିଆଯାଇଛି, ଆପଣ ଏ ନମ୍ବରରେ ଫୋନ୍ କରି ତାଙ୍କ ଆଡ୍ରେସରେ ଯାଇପାରିବେ, ନାହିଁ ତ ଆପଣ ମାଲ ମଗାଇ ପାରିବେ। କେମିତି ମଗାଇବେ ମୁଁ ଆପଣମାନଙ୍କୁ କହିଦେବି। ତ ଯଦି ଆଉ କିଛି ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଯେମିତିକି ଆପଣ ଭାବୁଥିବେ, ଧରନ୍ତୁ ଗୋଟେ ଶାଢ଼ୀ ବ୍ୟବସାୟ କରିବାକୁ ହେଲେ ଆପଣଙ୍କୁ କ'ଣ ଦୋକାନ ଖୋଲି ବ୍ୟବସାୟ କରିବାକୁ ପଡ଼ିବ ନା କେମିତି କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏହାକୁ ଆପଣଙ୍କ ଘରେ ଆରମ୍ଭ କରିପାରିବେ। ଆପଣ ଘରୁ ହିଁ ଷ୍ଟାର୍ଟ କରିପାରିବେ, ଆପଣ ଗାଁ ଗହଳିରୁ ପ୍ରଥମ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣ ନାହିଁ ତ ଆପଣ ହାଟ ବଜାରରେ ମଧ୍ୟ ବିକ୍ରି କରିପାରିବେ। ସାଡ଼ୁ କପଡ଼ା ମଗେଇ ଆପଣ ହାଟ ବଜାରରେ ବିକ୍ରି କରିପାରିବେ। ଏହା ସହିତ ଆପଣ ଚାହିଁଲେ କିଛି ପୁଅ ଝିଅଙ୍କୁ ରଖିପାରିବେ, ତାଙ୍କୁ କିଛି କମିଶନ ଦେଇକିନି ଆପଣ ମଧ୍ୟ ବ୍ୟବସାୟ କରିପାରିବେ। ଧୀରେ ଧୀରେ ବ୍ୟବସାୟ ଆଗକୁ ବଢ଼ିଲେ ଆପଣ ଏହାପରେ ଭଲ ମାର୍କେଟ ଦେଖି ଆପଣ ଗୋଦାମ ବା ଆପଣ ଦୋକାନ ମଧ୍ୟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥିବେ ଆପଣଙ୍କ ପରିବାରରେ କେହି ଶାଢ଼ୀ ବିଜନେସ୍ କରିନାହାନ୍ତି, ଏ ବିଷୟରେ କାହାର ଆଇଡ଼ିଆ ନାହିଁ, ଆପଣ ଏହାକୁ କରିପାରିବେ କି ନାହିଁ? ଦର୍ଶକ ବନ୍ଧୁ, ଶାଢ଼ୀ ବିଜନେସ୍ କରିବା ଅତି ବଢ଼ିଆ ଏବଂ ସହଜ ଉପାୟ। ଆପଣ ଆକୁ କରିପାରିବେ। ବାସ୍ ଆପଣ କେବଳ ଟଙ୍କା ଯଦି ଗଣି ଆସୁଥିବ, ତେବେ ଆପଣ ଶାଢ଼ୀ ବିଜନେସ୍ କରିପାରିବେ ଅତି ସହଜରେ ଏବଂ ଭଲ ଦୁଇ ପଇସା କମାଇ ପାରିବେ। ତ ଏହା ସହିତ ଆପଣମାନଙ୍କ ମନରେ ଆଉ ଯଦି କିଛି ପ୍ରଶ୍ନ ଅଛି, ଯେମିତିକି ଆପଣ ଯଦି ଭାବୁଥିବେ ଶାଢ଼ୀରେ ତ ହଜାରେ ଭେରାଇଟି ଅଛି କିମ୍ବା ଡ୍ରେସ୍ ରେଡ଼ିମେଡ଼୍ସର ହଜାରେ ଭେରାଇଟି ଅଛି, ଆପଣ କେଉଁ ବିଜନେସ୍ କରିବେ? ଦର୍ଶକ ବନ୍ଧୁ, ମୋ କହିବା କଥା ହେଉଛି କି ଆପଣ ଶାଢ଼ୀ ବିଜନେସ୍ କରନ୍ତୁ। ଶାଢ଼ୀ ସହିତ ଆପଣଙ୍କର ଲେଡ଼ିଜ୍ର ସମସ୍ତ ଆଇଟମ୍ ରଖନ୍ତୁ, କାରଣ ପୂଜା ପର୍ବଣ ଭଲ ମନ୍ଦରେ ଲେଡ଼ିଜ୍ ଆଇଟମ୍ ଅଧିକ ଚାଲିଥାଏ, ଶାଢ଼ୀ ବି ଅଧିକ ଚାଲିଥାଏ। ଆପଣ ଯଦି କରିବେ ତେବେ ଅଲଗା ବିଜନେସ୍ ଛାଡ଼ି କେବଳ ଶାଢ଼ୀ, ଏହା ସହିତ ଲେଡ଼ିଜ୍ ମାନଙ୍କର ଯେତେକ କପଡ଼ା ଫ୍ୟାସନ୍ର ସବୁ କିଛି ରଖିପାରିବେ। ଏହାକୁ ଆପଣ ଅତି ସହଜରେ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଭାବୁଥିବେ ଆପଣ ଶାଢ଼ୀ ବିଜନେସ୍ କରିବାକୁ ହେଲେ ଆପଣଙ୍କୁ କେତେ ଟଙ୍କା ଆବଶ୍ୟକ ପଡ଼ିବ, ତ ପ୍ରଥମେ ଆରମ୍ଭ କରିବାକୁ ହେଲେ ଆପଣ ବେଶୀ କିଛି ଟଙ୍କା ଆବଶ୍ୟକ ପଡ଼ିବନି। ଆପଣ କିଛି ହଜାର ଟଙ୍କା ଯୋଗାଡ଼ କରି ପ୍ରଥମେ ଆପଣ ବ୍ୟବସାୟକୁ ଆରମ୍ଭ କରିପାରିବେ। ଏହାପରେ ଆପଣ ଧୀରେ ଧୀରେ ବଢ଼ିବେ। କିଛି ହଜାର ଟଙ୍କା ଯୋଗାଡ଼ କରି ଆପଣ ଡାଇରେକ୍ଟ ଗୁଜୁରାଟ ଯାଇପାରିବେ। ଗୁଜୁରାଟରେ ଆଜମିରା ଫ୍ୟାସନ୍ରୁ ଆପଣ ଡାଇରେକ୍ଟ କିଣିପାରିବେ। ଡାଇରେକ୍ଟ ଆଜମେରା ଫ୍ୟାସନ୍ରୁ ଆପଣ ଡାଇରେକ୍ଟ ସେଠୁ ଯାଇ କିଣିପାରିବେ। ନାହିଁ ତ ଯଦି ଆପଣ ଗୁଜୁରାଟ ନ ଯାଇପାରିବେ, ତେବେ ଏହି ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏହି ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କୁ ସମସ୍ତ ତଥ୍ୟ, କ୍ୟାଟଲଗ୍ ସମସ୍ତ ତଥ୍ୟ ପଠାଇ ଦିଆଯିବ। ଆପଣ ଏଠାରେ ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଗାଯୋଗ କରି କିଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ସୁରତ ନ ଯାଉଛନ୍ତି, ତେବେ ଆପଣଙ୍କୁ ମିନିମମ୍ 25,000 ଟଙ୍କାର ଜିନିଷ କିଣିବା ପାଇଁ ପଡ଼ିବ, କାରଣ ପାର୍ସଲରେ ଆସିବ ଯେହେତୁ ଆପଣ 25,000 ଟଙ୍କାର ଜିନିଷ କିଣିଲେ ହିଁ ପାର୍ସଲରେ ଆସିପାରିବ। ଏହାଠାରୁ କମ୍ ଦାମରେ ଆପଣ ମାଲ କିଣିଲେ ଆସିପାରିବ ନାହିଁ। ମିନିମମ୍ ଆପଣ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୁଜୁରାଟ ଯାଇକିନି ଆଣିଲେ ଭଲ କଥା, ଦେଖି ଦେଖି ଆଣିବେ। ଯଦି ନ ଯାଇପାରିବେ, ମିନିମମ୍ ଆପଣଙ୍କୁ 25,000 ଟଙ୍କାର ଜିନିଷ କିଣିବା ପାଇଁ ପଡ଼ିବ। ଆଉ ଶସ୍ତାରେ ଶସ୍ତାରେ ଦର୍ଶକ ବନ୍ଧୁ କିଣିପାରିବେ, ପୁରା ଶସ୍ତାରେ। ଯେମିତିକି ଆପଣ 40-50 ଟଙ୍କା ଭିତରେ ବି ଶାଢ଼ୀ ଅଛି, ଏହାଠାରୁ ଆପଣ 4-5 ହଜାର ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ କମ୍ ଦାମରେ, ପୁରା କମ୍ ଦାମରେ କିଣିପାରିବେ। ଏଥିପାଇଁ ଆପଣ ଏ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆଉ କିଛି ପ୍ରଶ୍ନ ଯଦି ଆପଣମାନଙ୍କ ମନରେ ଥିବ, ଯେମିତିକି ଆପଣ ଭାବୁଥିବେ ଗୁଜୁରାଟ ଯାଇକିନି ମାଲ ଆଣିଲେ ଆପଣଙ୍କୁ କମ୍ ପଡ଼ିବ ନା ଆପଣ ଫୋନ୍ରେ ଅର୍ଡ଼ର କଲେ ଆପଣଙ୍କୁ ମାଲ କମ୍ ପଡ଼ିବ? ଦେଖନ୍ତୁ, ମାଲ ରେଟ୍ ପୁରା ଫିକ୍ସ। ଆପଣ ସେଠୁ ଯାଇକିନି ଯେତିକି ଟଙ୍କାରେ କିଣିବେ, ଫୋନ୍ରେ ଅର୍ଡ଼ର କଲେ ମଧ୍ୟ ଆପଣଙ୍କୁ ସେତିକି ଟଙ୍କାରେ ମାଲ ମିଳିବ। ବାସ୍ ଆପଣଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଆପଣଙ୍କର, ଆପଣଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଦେଇ ଆପଣ ମାଲ କିଣିବାକୁ ପଡ଼ିବ। ସେଠି ଯାଇ ଯେତିକିରେ କିଣିବେ, ଆପଣ ଘରେ ରହି ମଧ୍ୟ ସେତିକି ଟଙ୍କାରେ କିଣିପାରିବେ। ଏହା ସହିତ ଯଦି ଆପଣ ଭାବୁଥିବେ ଜିଏସଟି କରିକିନି ଆପଣ ବ୍ୟବସାୟ କରିବାକୁ ପଡ଼ିବ ନା ଆପଣ ସେମିତି ବିନା ଜିଏସଟିରେ ମଧ୍ୟ କରିପାରିବେ? ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଜିଏସଟି କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଗୋଟିଏ ଆପଣ ଜିନିଷ ଲକ୍ଷ୍ୟ କରିବେ, ଆପଣଙ୍କର ଯେଉଁ ବ୍ୟବସାୟ ଅଛି ବର୍ଷକୁ 20 ଲକ୍ଷ ଟଙ୍କାରୁ ଅତିକ୍ରମ ନ କରିବ। ଯଦି ଆପଣ 20 ଲକ୍ଷ ଟଙ୍କାରୁ ଅତିକ୍ରମ କରିବ, ତେବେ ଆପଣ ଜିଏସଟି କାଟିବା ପାଇଁ ପଡ଼ିବ। ଯଦି 20 ଲକ୍ଷ ଟଙ୍କା ତଳକୁ ଆପଣଙ୍କ ବର୍ଷକୁ କାରବାର ରହିବ, ତେବେ ଆପଣ ବିନା ଜିଏସଟିରେ ମଧ୍ୟ କରିପାରିବେ। ଏହା ସହିତ ଆଉ କିଛି କୋଶ୍ଚିନ୍, ଯେମିତିକି ଆପଣ ଭାବୁଥିବେ ଆପଣଙ୍କର ନିଜ ଡିଜାଇନ୍ ଆପଣ କରିପାରିବେ କି ନାହିଁ? ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣ କରିପାରିବେ। ଆପଣ ଯେମିତି ଡିଜାଇନ୍ ଚାହୁଁଛନ୍ତି, ତାହା ମଧ୍ୟ ଅର୍ଡ଼ର କରି କରିପାରିବେ। ଆପଣ ମନ ମୁତାବକ, ମନ ପସନ୍ଦର ଡିଜାଇନ୍ ଆପଣ କରିପାରିବେ। ବାସ୍ ଆପଣଙ୍କୁ ଖାଲି ଅର୍ଡ଼ର ଦେବାର ଅଛି, ଅର୍ଡ଼ର ଦେଇ ଆପଣ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମିନିମମ୍ 500 ଅର୍ଡ଼ର କରିବା ପାଇଁ ପଡ଼ିବ। 500 ପିସ୍ ଯଦି ଅର୍ଡ଼ର କରୁଛନ୍ତି, ଆପଣଙ୍କ ଡିଜାଇନ୍ ଆପଣ ମଧ୍ୟ ବନେଇ ପାରିବେ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥିବେ ଶାଢ଼ୀ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କର ମାନେ ଆପଣ ଯଦି ଚାହିଁବେ ଷ୍ଟାମ୍ପ ଫାମ୍ପ ଯଦି ଲଗାଇବା ପାଇଁ କିମ୍ବା ଏକ୍ସଟ୍ରା ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଆପଣ କରିପାରିବେ କି ନାହିଁ? ଦର୍ଶକ ବନ୍ଧୁ, ଶାଢ଼ୀ ବିଜନେସ୍ କଲେ ଆପଣ ଏ ଜିନିଷ କରିପାରିବେ। ଏଥିପାଇଁ ମଧ୍ୟ ଆପଣ ଆଜମିରା ଫ୍ୟାସନ୍ର ଅର୍ଡ଼ର ଦେଇ ଆପଣଙ୍କର ଯେଉଁ ଖାଲି ଏକ୍ସଟ୍ରା ମେଟେରିଆଲ୍ ଆପଣଙ୍କୁ ଖରିଦି କରିବା ପାଇଁ ପଡ଼ିବ, ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବନି। ଯେଉଁ ମେଟେରିଆଲ୍ ସବୁ ଲାଗିବ, ଯେମିତିକି ଆପଣ ଧର କିଛି ଶାଢ଼ୀରେ ରେଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଯାହା ଲାଗିବ ଏଇଟା ଆପଣଙ୍କ ଖର୍ଚ୍ଚ ପଡ଼ିଯିବ, କିନ୍ତୁ ଆପଣ କରିପାରିବେ, ଏକ୍ସଟ୍ରା ଭ୍ୟାଲ୍ୟୁ ଆପଣ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଅତି ସହଜରେ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆଜମେରା ଫ୍ୟାସନ୍ରୁ ଶାଢ଼ୀ କିଣୁଛନ୍ତି, ତେବେ ଆପଣ ସମସ୍ତ ଗ୍ୟାରେଣ୍ଟି ମିଳିବ। ଶାଢ଼ୀରେ ଆପଣ ଶାଢ଼ୀର ରଙ୍ଗ ଧୋଇବନି କିମ୍ବା ଅଲଗା କିଛି ପ୍ରଡ଼କ୍ଟ ଖରାପ ହେବନି, କାରଣ ଶାଢ଼ୀରେ ୟାଙ୍କ ପାଖରେ ଗ୍ୟାରେଣ୍ଟି ହିଁ ସଦାବେଳେ ମିଳିଥାଏ। ଏହା ସହିତ ଆପଣ ଯଦି ଭାବୁଥିବେ ଶାଢ଼ୀ ବିଜନେସ୍ କଲେ ଆପଣ କେତେ ଟଙ୍କା ଲାଭ ପାଇପାରିବେ, ଦର୍ଶକ ବନ୍ଧୁ, ଶାଢ଼ୀ ବିଜନେସ୍ ଯଦି ଆପଣ କରିବେ ଢେର ଲାଭ ପାଇବେ। ଯେମିତି ଆପଣ ଯଦି ଗୋଟେ ବଡ଼ ସୋରୁମ୍ କିମ୍ବା ଗୋଦାମ କରିଛନ୍ତି, ଏଠି ଆପଣ ଡବଲ ରେଟ୍ରେ ବିକିପାରିବେ। ଯେମିତିକି 100 ଟଙ୍କା ଶାଢ଼ୀକୁ ଆରାମରେ ଆପଣ 200 ଟଙ୍କାରେ ବିକିପାରିବେ। ନାହିଁ ତ ଯଦି ଆପଣ ଘରେ ବିଜନେସ୍ ଆରମ୍ଭ କରୁଛନ୍ତି, ଘରେ କରୁଛନ୍ତି, ତେବେ ଏଥିପାଇଁ ଆପଣ 100 ଟଙ୍କାରେ କିଣି 150 ଟଙ୍କାରେ ମଧ୍ୟ ବିକିପାରିବେ। 100 ଟଙ୍କାରେ କିଣି 150 ଟଙ୍କାରେ ବିକିଲେ ବି ଆପଣ 50 ଟଙ୍କା, 100 ଟଙ୍କାରେ 50 ଟଙ୍କା ଆପଣ ପାଉଛନ୍ତି, ବହୁତ ବଢ଼ିଆ ଲାଭ ଅଛି। ଏହା ସହିତ ଶାଢ଼ୀରେ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ। ଶାଢ଼ୀରେ ଆପଣଙ୍କୁ ଯେମିତି ଚିରା ଫଟା ମିଳିବନି କିମ୍ବା ରଙ୍ଗ ଧୋଇଲା ଭଳିଆ କିଛି ପ୍ରଡ଼କ୍ଟ ମିଳିବନି। ଆଜମେରା ଫ୍ୟାସନରେ ଆପଣ ସବୁଠାରୁ ଗ୍ୟାରେଣ୍ଟି ପ୍ରଡ଼କ୍ଟ ମିଳିବ, କାରଣ ୟାଙ୍କର କ୍ୱାଲିଟି ହିଁ ୟାଙ୍କର ପରିଚୟ। ଏହା ସହିତ ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଥିବ, ଯେମିତିକି ଧରନ୍ତୁ ମାଲ କିଛି ଖରାପ ପଡ଼ିଲା ଯଦି କିଛି ମାଲ, ଆପଣ ଏହାକୁ ରିଟର୍ଣ୍ଣ କରିପାରିବେ କି ନାହିଁ? ଦର୍ଶକ ବନ୍ଧୁ, ହଁ, ଆପଣ ରିଟର୍ଣ୍ଣ ବି କରିପାରିବେ। ଆପଣ ଯଦି ଆଜମେରା ଫ୍ୟାସନରୁ ଆପଣ ଜିନିଷ କିଣୁଛନ୍ତି, ତେବେ ଆପଣ ଏହାକୁ ଯଦି ମାଲ କିଛି ବି ଖରାପ ପଡ଼ିଲା, ଆପଣ ମନକୁ ଗଲାନି, ତେବେ ଆପଣ ଏହାକୁ ରିଟର୍ଣ୍ଣ ମଧ୍ୟ କରିପାରିବେ ଅତି ଆରାମରେ, କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଥିବେ ଆଜମେରା ଫ୍ୟାସନରୁ ଆପଣ କ'ଣ କ'ଣ ସବୁ କିଣିପାରିବେ ଏବଂ କେତେ ଦାମରେ କିଣିପାରିବେ, ଦର୍ଶକ ବନ୍ଧୁ, ଆଜମେରା ଫ୍ୟାସନରୁ ଆପଣଙ୍କର ଲେଡ଼ିଜ୍ଙ୍କର ସମସ୍ତ ପ୍ରଡ଼କ୍ଟ ମିଳିବ, କୁର୍ତ୍ତି, ଶାଢ଼ୀ, ଏମିତି ସବୁ ପ୍ରକାର ଜିନିଷ ମିଳିପାରିବ। ଏହା ସହିତ ଆପଣ ମାତ୍ର 45 ଟଙ୍କାରୁ ହିଁ ଶାଢ଼ୀ କିଣିପାରିବେ। ମାତ୍ର 45 ଟଙ୍କା ଦାମ, ଯେଉଁଟା ସବୁଠାରୁ ଲୋ ହେଉଛି 45 ଟଙ୍କା। 45 ଟଙ୍କାରେ ଆପଣ ଶାଢ଼ୀ କିଣିପାରିବେ। ଆଉ ରେଞ୍ଜ 4000 5000 ଯାଏ ପର୍ଯ୍ୟନ୍ତ ଅଛି, ଆପଣ 45 ଟଙ୍କାରେ ମଧ୍ୟ କିଣିପାରିବେ। ଏହା ସହିତ ଆପଣ ଯଦି ଶାଢ଼ୀ ବିଜନେସ୍ କରୁଛନ୍ତି, ଆପଣ ଜଣେ ସଫଳ ବ୍ୟବସାୟ ଯିଏ କରୁଥିବ, ତାଙ୍କର ଆଇଡ଼ିଆ ଥିବ, ତାଙ୍କ ପାଖରୁ ହିଁ ଆଇଡ଼ିଆ ନିଅନ୍ତୁ। ଜମା ଅସଫଳ ହୋଇଥିବା ବ୍ୟକ୍ତିଙ୍କ ପାଖରୁ କେବେ ହେଲେ ଆଇଡ଼ିଆ ନିଅନ୍ତୁ ନାହିଁ। ଯିଏ ସଫଳ ହୋଇଥିବ ଶାଢ଼ୀ ବିଜନେସ୍ରେ, ଭଲ ଗୋଦାମ କରିଥିବ ଆପଣଙ୍କ ମାର୍କେଟରେ ହେଉ, ତାଙ୍କ ପାଖରୁ କିଛି ଆଇଡ଼ିଆ ନେଲେ ଆପଣଙ୍କର ଲାଭ ହେବ। ଅଲଗା ଅସଫଳ ବ୍ୟକ୍ତିମାନଙ୍କ ପାଖରୁ ଆପଣ କେବେ ହେଲେ ଆଇଡ଼ିଆ ନିଅନ୍ତୁ ନାହିଁ। ଏହା ସହିତ ଯଦି ଆପଣ ଶାଢ଼ୀ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଗୁଜୁରାଟ ଯିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ ଡିସ୍କ୍ରିପସନ୍ରେ ଆପଣଙ୍କର ଡିଟେଲ୍ସ ଠିକଣା ଦିଆଯାଇଛି। ଏହା ସହିତ ଡିସପ୍ଲେରେ ଦେଖନ୍ତୁ, ଏଠି ଆପଣଙ୍କୁ ଠିକଣା ମିଳିଗଲା। ଏ ଠିକଣାରେ ଆପଣ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଆପଣ ଏ ଠିକଣାରେ ଆପଣ ଯାଇ ପହଞ୍ଚି ପାରିବେ, ତାଙ୍କ ପାଖରୁ ମାଲ ଉଠାଇ ପାରିବେ ଏବଂ ବିକି ପାରିବେ ଶସ୍ତାରେ। ବହୁତ ବଢ଼ିଆ ପ୍ରଡ଼କ୍ଟ ଦେଉଛନ୍ତି। ଭାରତ ସାରା ତାଙ୍କର କାରବାର ଚାଲିଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଭାରତରେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ତାଙ୍କ ପାଖରୁ ଜିନିଷ କିଣୁଛନ୍ତି। ଆପଣ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇକି ଜିନିଷ କିଣିପାରିବେ ଏବଂ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଯଦି ଆପଣ ଚାକିରି କରୁଛନ୍ତି, କେଉଁଠାରେ କାମ କରୁଛନ୍ତି, ତେବେ ଆପଣଙ୍କୁ ମିନିମମ୍ 8 ଘଣ୍ଟା ସେପଟ ବି କାମ କରିବା ପାଇଁ ପଡ଼ୁଥିବ। 8 ଘଣ୍ଟାରୁ ଅଧିକ ସମୟ ଆପଣ ଖଟୁଥିବେ। ଆପଣ ଚାହିଁଲେ ଏହାକୁ ପାର୍ଟ ଟାଇମ୍ରେ ମଧ୍ୟ କରିପାରିବେ। ପାର୍ଟ ଟାଇମ୍ରେ ଯେମିତି ଆପଣ କାମ କରନ୍ତୁ ସାଡ଼େ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ଭଉଣୀ କିମ୍ବା ମା ଏମାନଙ୍କୁ ମଧ୍ୟ ଲଗେଇକିନି ଆପଣ ପାର୍ଟ ଟାଇମ୍ରେ କାମ ଆରମ୍ଭ କରିପାରିବେ। ଏହା ଉପରେ ଆଜମିରା ଫ୍ୟାସନ୍ ଯିଏ ଫାଉଣ୍ଡେସନର ମାଲିକ, ଆଜମିରା ଫ୍ୟାସନର ଫାଉଣ୍ଡେସନ ମାଲିକ ଯିଏ ଅଜୟ ଆଜମିରା ଜି କ'ଣ କହୁଛନ୍ତି ଶୁଣନ୍ତୁ।
9 से 7 की जो नौकरी करते हैं, स्पेशली उन लोगों को मैं ये कहना चाहता हूँ कि आप अपनी नौकरी को करते हुए आप घर पे अपनी सिस्टर है, मम्मी है, दीदी है या कोई भी जो घर पे है, आप उनको करवाइए। थोड़े एकदम छोटे लेवल से स्टार्ट करवाइए। अगर आपको लगता है कि नहीं, हाँ, बहुत अच्छा काम चल रहा है, तो आप अपनी नौकरी छोड़ के इसमें डाइवर्ट हो जाइए। आपको लगता है कि मैं जो पैसा अभी कमा रहा हूँ, नौकरी में जो मिल रहा है उससे बहुत ज्यादा मैं इसमें कमा सकता हूँ, तो शॉप कीजिए, कोई दिक्कत नहीं है। मोदी जी इतना लोगों को लोन वगैरह प्रोवाइड करवा रहे हैं अभी तो जिस रेट पे लोन मिलता है, तो लोन लेके अगर आप करना चाहते हैं तो लोन लेके भी करके बड़ी दुकान भी कर सकते हैं सर, उसमें कोई दिक्कत नहीं है। लेकिन फर्स्ट मैं यही कहूंगा, आप मेरा वीडियो देख के, कई लोगों से मेरी बात होती है, वीडियो देखते हैं, बोले हम इतने मोटिवेट हुए, मैंने अपनी नौकरी छोड़ दी सर और मैं बस मुझे साड़ियों का ही काम करना है। मैं यही कहना चाहता हूँ कि एकदम से उग्र होके कोई भी डिसीजन ऐसा ना ले जिससे अपने को तकलीफ। काम जमाने के बाद आप नौकरी छोड़ दीजिए, कोई दिक्कत नहीं है। पहले जहाँ कर रहे हैं वो करते रहिए, साइड में इसको थोड़ा थोड़ा करवाइए, फिर इसको अच्छा लगता है तो आप नौकरी छोड़ दीजिए, कोई दिक्कत नहीं है।
ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିଥିବ, କାରଣ ଆପଣଙ୍କୁ ମୁଁ ଯାହା ଆଇଡ଼ିଆ ସବୁ ସେୟାର କଲି, ଏ ଆଇଡ଼ିଆକୁ ଯଦି ଆପଣ କାମରେ ଲଗାଇବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏକ ସଫଳ ବ୍ୟବସାୟୀ ବନିପାରିବେ ଏବଂ ଶାଢ଼ୀ ବ୍ୟବସାୟ କରି ଦୁଇ ପଇସା ଅଧିକ ରୋଜଗାର କରିପାରିବେ, ଆରାମରେ ଚଳିପାରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ହୋଇପାରିବେ। ଆପଣମାନଙ୍କୁ ବାରମ୍ବାର ମୁଁ ଭିଡ଼ିଓ ଆରମ୍ଭରୁ କହି ଆସୁଛି, ଆପଣ ଆଜମିରା ଫ୍ୟାସନ୍ ସହିତ ଯଦି ଆପଣ ଯୋଡ଼ି ହେଉଛନ୍ତି, ତେବେ ଆପଣ ଭଲ ପ୍ରଡ଼କ୍ଟ, ଭଲ ଜିନିଷ, ଶସ୍ତା ଜିନିଷ ଏବଂ ଆପଣ ଘରକୁ ମଗେଇ ପାରିବେ, ଆପଣ ଯାଇ ମଧ୍ୟ ଆଣିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ହ୍ୱାଟ୍ସଆପ୍ର ନମ୍ବର ଦିଆଯାଇଛି, ଏହା ସହିତ ଡିସ୍କ୍ରିପ୍ସନ୍ର ନମ୍ବର ଦିଆଯାଇଛି। ଯଦି ଆପଣ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଆଉଟଲୁକ୍ ମିଳିଯିବ, ରେଟ୍ ମିଳିଯିବ, ସବୁକିଛି ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁ ନାହିଁ। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଯୋଡ଼ି ହୁଅନ୍ତୁ ଆଜମିରା ଫ୍ୟାସନ୍ ସହିତ ଏବଂ ଆପଣଙ୍କ ବ୍ୟବସାୟକୁ ଆଗକୁ ନିଅନ୍ତୁ, ନିଜେ ମଧ୍ୟ ବ୍ୟବସାୟ କରନ୍ତୁ, ଅନ୍ୟ ଲୋକମାନଙ୍କୁ ମଧ୍ୟ କାମ ଦିଅନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏହା ସହିତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।